असतो मा सद्गमय, ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜି ପୁଣି ଥରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଋତ୍ୱିକ ପବିତ୍ର କୁମାର ମେରକାଫ, ଯିଏକି ସଦ୍ଗୁରୁ ଶ୍ରୀ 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 ଅନୁକୂଳ ଚନ୍ଦ୍ରଙ୍କର ଋତ୍ୱିକ ଭାବରେ ନିଜର ଆଧ୍ୟାତ୍ମିକ ଜୀବନକୁ ଆଗକୁ ବଢ଼େଇ ଚାଲିଛନ୍ତି। ଠାକୁରଙ୍କର ମୂଲ୍ୟବୋଧ, ତାଙ୍କର ଜୀବନାଦର୍ଶରେ ଅନୁପ୍ରାଣିତ ସେ ନିଜେ ଏବଂ ତାଙ୍କର କଥାରୁ ଆପଣ ହୁଏତ ଗତ ଅଧ୍ୟାୟରେ ଅନୁମାନ କରିଥିବେ ଯେ ସେ କେତେ ପ୍ରଭାବଶାଳୀ ବକ୍ତବ୍ୟ ଉପସ୍ଥାପନ କରୁଛନ୍ତି ଏବଂ ପ୍ରତ୍ୟେକ କଥା ସତେ ଯେମିତି ମଣିଷର ଅନ୍ତରକୁ ପ୍ରଭାବିତ କଲା ପରି ବୋଧ ହେଉଛି। ଆସନ୍ତୁ ଆଜି ପୁଣି ଥରେ ତାଙ୍କ ସହିତ କିଛି ସମୟ କଥା ହେବା, ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ସାର୍ ପ୍ରଣାମ, ପୁଣି ଥରେ ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ।
ଜୟଗୁରୁ।
ଯେଉଁ ପରିବାର ଗୁଡ଼ିକ ଗଢ଼ା ହେଇଛି ସେଗୁଡ଼ିକ ବିବାହ ବିଚ୍ଛେଦକୁ ନେଇକରି ଭାଙ୍ଗି ଯାଉଛି, ଏହାର ପରିଣତି କ'ଣ ଏବଂ ଏହାର ସମାଧାନର ବାଟ କ'ଣ?
ଯେଉଁଠି ଆପଣ କହିଲେ ବିବାହ ବିଚ୍ଛେଦ, ବିଚ୍ଛେଦ ମାନେ ପରସ୍ପର ଠାରୁ ଦୂରେଇ ଯିବା, ବିଚ୍ଛେଦ ମାନେ ପରସ୍ପର ଅଲଗା ହେଇଯିବା, ଏହା ତ ବିଚ୍ଛେଦ। ବିବାହ ବିଚ୍ଛେଦ, ବିବାହକୁ ଆପଣ କାହାକୁ ବିବାହ କହିବେ? ସେ କଥା କହିଲେ ତାକେ ବହୁ ବଡ଼ ବିରାଟ କଥା ଆପଣ ପଚାରିଲେ। ପ୍ରଥମେ ବିବାହ କାହାକୁ କହନ୍ତି, ବିବାହର ଉଦ୍ଦେଶ୍ୟ କ'ଣ? ପ୍ରଥମେ ଆମେ ଗୋଟିଏ ନାରୀ ଗୋଟିଏ ପୁରୁଷ ସହିତ ଯଦି ଏକ ପ୍ରଥା ଅନୁସାରେ ତାଙ୍କର ଆମେ ମିଳନ ଘଟାଉ, ତାକୁ ବିବାହ ବୋଲି କହୁଛେ। ବିବାହର ଅର୍ଥ ବହନ କରିବାର ଧାରା, ପଦ୍ଧତିକୁ ବିବାହ କୁହାଯାଏ। ବିଶେଷ ଭାବରେ ବହନ କରିବାର ଧାରାକୁ, ପଦ୍ଧତିକୁ, ଅନୁଶାସନକୁ ବିବାହ କୁହାଯାଏ। ବିଶେଷ ଭାବରେ ବହନ କରିବା କିଏ? ନାରୀ ପୁରୁଷକୁ, ପୁରୁଷ ନାରୀକୁ। ଏ ପରସ୍ପର ପରସ୍ପରକୁ ବହନ କରିବାର ଆକାଂକ୍ଷା ନେଇ, ଇଚ୍ଛା ନେଇ ପରସ୍ପର ବିବାହ ବନ୍ଧନରେ ଆବଦ୍ଧ ହେଲେ। ବିବାହର ଉଦ୍ଦେଶ୍ୟ ଉନ୍ନୟନ ଆଉ ସୁପ୍ରଜନନ, ଏଇ ତ ବିବାହ ମୂଳ। ଯେପରି ସେପରି ବିବାହ କରି କର ନାହିଁ କେବେ ଭୁଲ। ଆଉ ବିବାହ ବିଚ୍ଛେଦ ଘଟୁଛି ଏଇଥିପାଇଁ, ବିବାହ ପୂର୍ବରୁ ଆମମାନଙ୍କ ଜୀବନରେ ଇଷ୍ଟ ନଥିବାରୁ। ଇଷ୍ଟ ଅର୍ଥ ମଙ୍ଗଳମୟ। ଆମେ କାହାକୁ ଆମ ଜୀବନରେ ମଙ୍ଗଳମୟ ବ୍ୟକ୍ତି ଭାବରେ ଗ୍ରହଣ କରିପାରିନଥିବାରୁ ଆମମାନଙ୍କର ମଙ୍ଗଳ ଚଳନି ଆମେ ତାକୁ ଅନୁସରଣ କରିପାରୁନାହିଁ। ଯଦି ଜୀବନରେ ଇଷ୍ଟ ଥାନ୍ତେ, ଇଷ୍ଟ ଅର୍ଥ ମଙ୍ଗଳ, ତାଙ୍କଠାରୁ ନିଃସୃତ, ତାଙ୍କ ପ୍ରଦତ୍ତ ମଙ୍ଗଳ ଚଳନୀରେ ଆମେ ପରିଚାଳିତ ହେଉଥାନ୍ତେ। ଆମ ଜୀବନରେ ଇଷ୍ଟ ନଥିବାରୁ, ଆମର ମଙ୍ଗଳ ଚଳନୀରେ ପରିଚାଳିତ ହେବାର ଧାରା ନଥିବାରୁ ପରବର୍ତ୍ତୀ ଅବସ୍ଥାରେ ପରସ୍ପର ପ୍ରତି ଆମର ଅସହନୀୟ ଭାବ ସୃଷ୍ଟି ହେଲା। ସ୍ତ୍ରୀ ତାର ସ୍ୱାମୀକୁ ବହିପାରିଲାନି, ସ୍ୱାମୀ ତାର ସ୍ତ୍ରୀକୁ ବହିପାରିଲାନି। ସ୍ତ୍ରୀ କ'ଣ କଥା କହିଲା ତାକୁ ସ୍ୱାମୀ ମାନିଲାନି, ସ୍ୱାମୀ କ'ଣ କହିଲା ସ୍ତ୍ରୀ ମାନିଲାନି। ପ୍ରଥମେ ପରସ୍ପର ପରସ୍ପର ଭିତରେ କଥା କଟାକଟି ଆରମ୍ଭ ହେଲେ, ମନାନ୍ତର ସୃଷ୍ଟି ହେଲା। ମନାନ୍ତର ପରେ ତାପରେ ଯାହା ହୁଏ ହସ୍ତାନ୍ତର, ଗୋଡ଼ାନ୍ତର, କୋଡ଼ାନ୍ତର ଇତ୍ୟାଦି ଇତ୍ୟାଦି ହେଲା ପରେ ଏଇ ଅବସ୍ଥା ଯେ ଚରମରେ ପହଞ୍ଚେ, ତୁମେ ଦୂରେଇ ଯା, ମୁଁ ଦୂରେଇ ଯାଉଛି। ସ୍ୱାମୀ ସ୍ତ୍ରୀର ବନ୍ଧନ ନିବିଡ଼ ନ ହେବାରୁ, ଯୁକ୍ତ ନ ହେବାରୁ, ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଆଦର୍ଶ ରୂପକ ଅଠା ନଥିବାରୁ ପରସ୍ପର ସହିତ ନିବିଡ଼ ଭାବରେ ଯୁକ୍ତ ହେଇପାରନ୍ତି ନାହିଁ। ବିବାହ ପୂର୍ବରୁ ଯଦି ପରସ୍ପର ଉଭୟ ସ୍ୱାମୀ ଆଉ ସ୍ତ୍ରୀ ବା ନାରୀ ଆଉ ପୁରୁଷ ଆଇଡ଼ିଆଲ ରୂପକ, ଇଷ୍ଟ ରୂପକ, ଗୁରୁ ରୂପକ, ପୁରୁଷୋତ୍ତମ ରୂପକ ଆଇଡ଼ିଆଲଙ୍କୁ, ଅଠାକୁ ଜୀବନରେ ଗ୍ରହଣ କରିଥାନ୍ତି, ବିବାହ ପରେ ପରସ୍ପରଙ୍କର ବ୍ୟକ୍ତି ଯଦି ଏକ ହେଇ ଉଠନ୍ତି, ଗୁରୁ ଯଦି ଏକ ହେଇ ଉଠନ୍ତି, ଧାରା ଯଦି ଏକ ହେଇ ଉଠେ, ପରସ୍ପରଠାରୁ ବିବାହ ବିଚ୍ଛେଦ ଘଟିବ ନାହିଁ।
ପରିବାରର ଭବିଷ୍ୟତ, ଦେଶର ଭବିଷ୍ୟତ କହିଲେ ଛୋଟ ଛୋଟ ପିଲାମାନେ, ଏ ଛୋଟ ଛୋଟ ପିଲାମାନଙ୍କୁ ପାରିବାରିକ ସଂସ୍କାର କିପରି ମିଳିପାରିବ, ଏ ସମ୍ପର୍କରେ ଠାକୁର କ'ଣ କହିଛନ୍ତି ଏବଂ ଆପଣ ଏ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ?
ବିବାହ ପରର ଘଟଣା ଏଇଟା। ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କର ପିଲାଛୁଆ ହେଲେ ଆମେ ତାଙ୍କୁ ଶିକ୍ଷା ଦେବା ପାଇଁ ତତ୍ପର ହେଇ ଉଠୁ। ଆଜି ତ ବହୁ ଭାବରେ ଶିକ୍ଷାର ବ୍ୟବସ୍ଥା ଚାରିଆଡ଼େ ଅଛି, କିନ୍ତୁ ଆପଣ ପଚାରିଲେ ପିଲାମାନଙ୍କୁ ଆଦର୍ଶ ଶିକ୍ଷାରେ ଶିକ୍ଷିତ କରାଇବା ପାଇଁ ପାରିବାରିକ ଶିକ୍ଷାର କେତେ ପ୍ରୟୋଜନୀୟତା ଅଛି। ଏହି କଣ୍ଟେକ୍ସରେ ଠାକୁର ସୁନ୍ଦର ବାଣୀ ଦେଇଛନ୍ତି। ଆପଣଙ୍କ କଥାକୁ, ପ୍ରଶ୍ନକୁ ପରିପୂର୍ଣ୍ଣ କରିବା ପାଇଁ ମୁଁ ଠାକୁରଙ୍କ ବାଣୀଟି ଉଦ୍ଧାର କରୁଛି। ଠାକୁର କହୁଛନ୍ତି, ବିଦ୍ୟାଳୟ ପୁଅ ଝିଅ ଯେତେ ବିଦ୍ୟା ଶିଖୁନା, ଘରର ଶିକ୍ଷା ନହେଲେ ଭଲ, ସୁଷ୍ଠୁ ସ୍ୱଭାବ ହୁଏ ନା। ଯେତେବେଳେ ଛୋଟ ପିଲାକୁ ଆପଣ ବିଦ୍ୟାଳୟକୁ ନେଇ ଯିବେ, ଠାକୁର କହୁଛନ୍ତି ବିଦ୍ୟାଳୟରେ ପୁଅ ଝିଅ ଯେତେ ପଢ଼ିଲେ, ବିଦ୍ୟାଳୟର ପଦ୍ଧତି ଅନୁସାରେ, ସିଲାବସ୍ ଅନୁସାରେ, ଧାରା ଅନୁସାରେ ସେମାନେ ବହି ପଢ଼ିଲେ, କିଛି ସାର୍ ଯାହା କହିଲେ ତା ଲେଖାଲେଖି କରିକିରି ସେଥିରେ ଚାଲିବେ। କିନ୍ତୁ ପିଲାଟି ଦିନରୁ ପିଲାମାନଙ୍କର ଚଳନି, କଥାବାର୍ତ୍ତା, ବସିବା, ହସିବା, ଦୌଡ଼ିବା, ଉଠିବା, ଏସବୁ ଧାରା କିପରି ସୁନ୍ଦର ହେଇ ଉଠିବ, ସଠିକ୍ ହେଇ ଉଠିବ, ମାନେ କାହାଠାରୁ ଶିଖିବେ? ପ୍ରତ୍ୟେକ ମନୁଷ୍ୟ ଶିଶୁର ପ୍ରଥମ, ସର୍ବପ୍ରଧାନ, ସର୍ବଶ୍ରେଷ୍ଠ ଶିକ୍ଷୟିତ୍ରୀ ହେଉଛି ବା ଗୁରୁ ହେଉଛି ତାର ମା। ମାତୃଗର୍ଭରୁ ମଣିଷ ଶିଶୁଟିଏ ଜନ୍ମ ହେଲା ପରେ ପ୍ରଥମେ ସେ ମାଆର ଆଖିରେ ଦେଖେ, ମାଆର କାନରେ ଶୁଣେ, ମାଆର ପାଟିରେ ଖାଇକିରି ଆସିଛି। ଏଇ ପିଲାଟି ଅବସ୍ଥାରୁ, ଏଇ ଛୋଟ ଅବସ୍ଥାରୁ ଛୋଟ ମଣିଷ ପିଲାଟିଏ ମାଆର କୋଳରେ ରହିକିରି ମାଆର ଠାରୁ ସବୁକିଛି ଶିକ୍ଷା କରେ। ଏଇ ଅବସ୍ଥାରେ ମାଆର ଶିକ୍ଷା ସନ୍ତାନ ପ୍ରତି ଯଦି ଭୁଲ ହେଇ ଉଠେ, ବେଠିକ ହେଇ ଉଠେ, ତାହେଲେ ମାଆକୁ ସେ ଅତିମାତ୍ରାରେ ଭଲ ପାଏ। ପ୍ରଥମେ ଭଲ ପାଇବାର ବ୍ୟକ୍ତି ହେଉଛନ୍ତି ତାର ମା। ଏଇ ଭଲ ପାଇଲେ ଯାହାକୁ, ସେ ଯଦି ଭୁଲ କଲା, ସେଇ ଚଳନୀଟି ପିଲାମାନେ ଗ୍ରହଣ କରିନିଅନ୍ତି। ଗୋଟେ ଦୁଇଟି ଛୋଟ ଉଦାହରଣ ମୁଁ ଦେଉଛି ଆପଣଙ୍କୁ। ପୃଥିବୀରେ କୌଣସି ବାପା ମାଆଙ୍କର ଇଚ୍ଛା ନଥାଏ, ଉଦ୍ଦେଶ୍ୟ ନଥାଏ ତାଙ୍କର ପିଲାମାନେ ଖରାପ ହେଇଯାଆନ୍ତୁ ବୋଲି। କିନ୍ତୁ ଅଜାଣନ୍ତ ବଶତଃ, ଅଜ୍ଞତା ବଶତଃ ମାଆମାନେ, ବାପାମାନେ, ପରିବାରର ବ୍ୟକ୍ତିମାନେ ଏଭଳି ପିଲାମାନଙ୍କ ଆଗରେ ଶିକ୍ଷାର ଧାରାକୁ ଉପସ୍ଥାପିତ କରାନ୍ତି, ଯେଉଁ ଶିକ୍ଷା ଦ୍ୱାରା ଦିଅ ଗଢ଼ିବାକୁ ଯାଇ ମାଙ୍କଡ଼ ହେଇ ଉଠେ। କିପରି? ଏଟାକୁ ଆମେ ସହଜରେ ବୁଝିପାରୁନା, ଜାଣିପାରୁନା। ଏ ପିଲାମାନଙ୍କୁ ଶିକ୍ଷିତ କରାଇବା ପାଇଁ କେତେ ମାନେ ସୂକ୍ଷ୍ମାତି ସୂକ୍ଷ୍ମ ଧାରା ରହିଛି। ଗୋଟେ ଉଦାହରଣ ଦେଉଛି। ଆପଣଙ୍କର ଘରେ ଦୁଇଟି ପିଲା ଅଛନ୍ତି। ଗୋଟିଏ ପିଲା ବଡ଼ ହେଇଛି, ସ୍କୁଲକୁ ଯିବ, ଖାଉଛି, ତା ମା ତାକୁ ଖାଇବାକୁ ଦେଇଛି। ଛୋଟ ପିଲାଟି ଆସିଲା, ଦେଖିଲା ଭାଇ ଖାଉଛି ବା ଭଉଣୀ ଖାଉଛି, ତା ପାଖରେ ବସିଲା। ଛୋଟ ପିଲାଙ୍କର ଯାହା ଅବସ୍ଥା, ଖାଇବାକୁ ଲାଗିଲା, ଟାଣିବାକୁ ଲାଗିଲା, ଏମିତି କରୁ କରୁ ଢାଳି ହେଇଗଲା। ଯଦି ଢାଳି ଦେଲା, ନଷ୍ଟ କରିଦେଲା ଛୋଟ ପିଲାଟା ଅଜାଣତ ବଶରେ, ବଡ଼ ପିଲାଟା କ'ଣ କରେ? ତାକୁ ମାରେ, ତାକୁ ପେଲି ଦିଏ। ନିର୍ବଳ ଅବସ୍ଥାରେ ଛୋଟ ପିଲାଟା କାନ୍ଦେ, ମା ଦୌଡ଼ି ଆସେ, କ'ଣ ହେଲା? ଦେଖ, ସବୁ ନଷ୍ଟ କରିଦେଲା। ମା କହିଲା, ହଉ ଠିକ୍ ଅଛି। ଏ ଛୋଟ ପିଲାଟା କାନ୍ଦୁଛି, ଏ କାନ୍ଦିବାରୁ ତାକୁ ନିବୃତ୍ତାଇବା ପାଇଁ ମା କ'ଣ କଲେ? ଆଉ ଗୋଟିଏ ଜାଗାରେ କିଛି ଖାଦ୍ୟ ପଦାର୍ଥ ଆଣିକି ସେ ପିଲାକୁ ଦେଇଦେଲେ, ସାନକୁ ଦେଇଦେଲେ। ବଡ଼ ପାଖରେ ଦେଲେ, ତୁ ଖା। ବଡ଼ ଖାଇଲା, ତାର ସ୍କୁଲ ଗଲା, ସାନ ବି ଖାଇଲା। ପିଲା ଏ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା, ମାଡ଼ଗୋଳ, କାନ୍ଦା କଟା ଅବସ୍ଥା ଆଉ ରହିଲାନି। ମା କ'ଣ ଏଠି ଭୁଲ କଲେ? ସମସ୍ତଙ୍କ ଦୃଷ୍ଟିରେ, ବାହ୍ୟ ଦୃଷ୍ଟିରେ ମା କିଛି ଭୁଲ କରିନାହାନ୍ତି, କିନ୍ତୁ ଅନ୍ତର୍ଦୃଷ୍ଟିରେ ଦେଖିଲେ ମା ଏଠି ନିଜ ଗୋଡ଼ରେ ନିଜେ କୁରାଢ଼ି ବସେଇଦେଲେ। କିପରି? ମା ବୁଝିପାରିଲେନି। ମା କ'ଣ କଲେ ଏଠି ନା, ଛୋଟ ଅବସ୍ଥାରେ ଦୁଇଟା ପିଲା ତାଙ୍କର ମନ ଭିତରେ ପରସ୍ପରକୁ ଗ୍ରହଣ କଲେ କିପରି ଭାବରେ ନା, ଭାଇ ଯଦି ମୋ ଠାରୁ କିଛି ଖାଇଯାଏ କି ନେଇଯାଏ କି ଭାଙ୍ଗିଦିଏ କି ଢାଳି ଦିଏ, ମୁଁ ତାଠାରୁ ଅଲଗା ହେଇଯିବି। ଖାଇଲା କଂସାରେ ମା ତାର ଦୁଇ ପିଲାଙ୍କୁ ତାର ଅଜ୍ଞତାବଶତଃ ଅଜାଣତରେ ଭିନେ କରେଇ ଦେଲା। ପିଲାଟି ଦିନରୁ ଗୋଟିଏ ଜାଗାରେ ରହି ପରସ୍ପର ଯଦି ପରସ୍ପରକୁ ସହି ବହି ପାରିବାର ଧାରାରେ ପ୍ରଶିକ୍ଷିତ ନ ହୁଅନ୍ତି, ବଡ଼ ହେଲେ ସେମାନେ ଅନ୍ୟକୁ ଗ୍ରହଣ କରିପାରିବେ? ଆଜି ପରିବେଶର ଅବସ୍ଥା ଯାହା, ଆମେମାନେ ପରିବେଶକୁ ଗ୍ରହଣ କରିପାରୁନୁ, ପରିବେଶ ଆମକୁ ଗ୍ରହଣ କରିପାରୁନାହାନ୍ତି। ଆମେ ଅନ୍ୟକୁ ସହିପାରୁନୁ, ଅନ୍ୟମାନେ ଆମକୁ ସହିପାରୁନାହାନ୍ତି। ଆମର ଭଲ ଦେଖିଲେ ଅନ୍ୟମାନେ ଦୁଃଖ କରୁଛନ୍ତି, ଅନ୍ୟର ଭଲ ଦେଖିଲେ ମୁଁ ବି ଦୁଃଖ କରୁଛି, ଅନ୍ୟର ଦୁଃଖ ଦେଖିଲେ ମୁଁ ଖୁସି ହେଉଛି, ହଁ ବଢ଼ିଆ ହେଇଛି, ଠିକ୍ ହେଇଛି। କିନ୍ତୁ ଅନ୍ୟର ଖୁସିରେ ମୁଁ ଖୁସି ହେଉନି, ଅନ୍ୟର ଦୁଃଖରେ ମୁଁ ଦୁଃଖିତ ହେଉନି। କାରଣ ଏ ଶିକ୍ଷା ମୁଁ ପିଲାଟି ଦିନରୁ ମୋ ପରିବାରରେ ପାଇଲିନି। ଏଇଟାକୁ ଯଦି ଆମେ ଦୋଷ କହିବାନି, ଅଜ୍ଞତା କହିବା। ଠାକୁର ଏ ପିଲାମାନଙ୍କୁ ପାରିବାରିକ ଶିକ୍ଷାରେ ଶିକ୍ଷିତ କରିବା ପାଇଁ ସୁନ୍ଦର ଏକ ବାଣୀ ଦେଇଛନ୍ତି ମାଆମାନଙ୍କ ପାଇଁ, ମାତୃଜାତି ପାଇଁ। ଠାକୁର କହୁଛନ୍ତି, ପ୍ରସବ କରିବା କଠିନ ଯଦିଓ ସନ୍ତାନ ପୋଷଣ ସହଜ ନୁହେଁ। ସନ୍ଧିସା ସହ ବୁଦ୍ଧିମତୀ, ଦକ୍ଷ, ନିପୁଣ ହେବାକୁ ହୁଏ। କାହାକୁ? ମାଆକୁ। ବୁଦ୍ଧିମତୀ, ଆକୁ ବ୍ୟାଖ୍ୟା କଲେ ତ ବହୁତ ସମୟ ଯିବ। ଠାକୁରଙ୍କ ବାଣୀ ଏଇଆ, ପ୍ରସବ କରିବା, ଜନ୍ମ ଦେବା କଠିନ ଯଦିଓ ଜନ୍ମ ପରେ ସନ୍ତାନ ପୋଷଣ ସହଜ ନୁହେଁ। ଏଥିପାଇଁ ସନ୍ଧିସା ସହ ସନ୍ଧିସା ମନ ରହିବା ଦରକାର। କେତେବେଳେ ପିଲାଟା କ'ଣ ଚାହୁଁଛି, କାହିଁକି କାନ୍ଦୁଛି, କାହିଁକି ଭୟ ପାଉଛି, କ'ଣ ସେ ଚାହୁଁଛି, ଏଇ ଭାବ ଯଦି ମାଆର ବୋଧରେ ପରିସ୍ଫୁଟ ନ ହୁଏ ଉଠେ, ସେ ପିଲାକୁ ତାର ଉପଯୁକ୍ତ ଭାବରେ ଶିକ୍ଷା ଦେଇପାରିବନି। ତେଣୁ ଏଇ ଚଳଣି ଗୁଡ଼ିକ ମା କେଉଁଠୁ ପାଇବ? ପରବର୍ତ୍ତୀ ପଦରେ ଠାକୁର କହିଲେ, ଅଭ୍ୟାସ ବ୍ୟବହାର ଏପରି ମାଲ, ସେବା ନିୟମନ ଦାୟିତ୍ୱ ବୁଦ୍ଧି ଏ ନ ରହିଲେ ସବୁ ଝିଅଙ୍କର ସନ୍ତାନ ପ୍ରସବେ ନାଇଁକ ଶୁଦ୍ଧି। ତେଣୁ ତ କହୁଛି ଝିଅ ମୋର, ମାର ଆସ ମାନେ ମାଏର ଆସନ ନେବାର ଆଗେ ଉମାଙ୍କ ପରି ଉଠ ଗଜେଇ, ସଂସାର ସଜା ତେମନି ରାଗେ, ସେପରି ରାଗେ। କିପରି ମା ଉମାଙ୍କର ପରିବାର ଭଳି ତୋ ପରିବାର ତୁ ଗଢ଼। ଦେଖନ୍ତୁ, ଉମାଙ୍କ ପରିବାର ବା ପାର୍ବତୀଙ୍କ ପରିବାର କ'ଣ ହେଇଛି ଆମର ଅଛି ସମାଜରେ ଦେଖୁଛେ, ମହାଦେବଙ୍କର ବାହନ ଷଣ୍ଢ, ମାଙ୍କର ବାହନ ସିଂହ, ଖାଦ୍ୟ ଖାଦକର ଭାବ। ମହାଦେବଙ୍କ ବେକରେ ସାପ, ପୁଅର ବାହନ ମୂଷା, ଖାଦ୍ୟ ଖାଦକର ଭାବ। ମହାଦେବଙ୍କ ବେକରେ ସାପ, ପୁଅର ବାହନ ମୟୂର, ଖାଦ୍ୟ ଖାଦକର ଭାବ। କିନ୍ତୁ ମାଙ୍କର ପରିଚାଳନା ଦ୍ୱାରା ସେ ପରିବାର ଆଜି ଏତେ ସୁନ୍ଦର ପରିବାର ହେଇ ଉଠିଛି, ଜଗତ ପୂଜ୍ୟ ହେଇ ଉଠିଛନ୍ତି। ଏଥିପାଇଁ ପାରିବାରିକ ଶିକ୍ଷାର ମହତ୍ତ୍ୱ କେତେ ଆପଣମାନେ ଚିନ୍ତା କରନ୍ତୁ। ମାଆମାନଙ୍କର ଭୂମିକା ପିଲାମାନଙ୍କ ପ୍ରତି କେତେ ଅନସ୍ୱୀକାର୍ଯ୍ୟ, କେତେ ମହତ୍ତ୍ୱପୂର୍ଣ୍ଣ ହେବା ଦରକାର, କେତେ ଭିତରକୁ ଯିବା ଦରକାର। ଆଉ ଯଦି ସମୟ ଅଛି ତାହେଲେ ଆଉ ଗୋଟିଏ ଉଦାହରଣ ଦେବି। ପିଲାଟା ଆପଣଙ୍କ ବଡ଼ ହେଇଗଲା, ଆପଣ ତା ସ୍କୁଲ ପଠାଇଛନ୍ତି। ସ୍କୁଲରେ ଶିକ୍ଷକ ଥରେ କ୍ଲାସ୍ରେ ପଚାରୁଛନ୍ତି, ପିଲାମାନେ ଗୀତ ଶିଖିଛ, ବୋଲ। ସମସ୍ତେ ବୋଲିଲେ। ଆପଣଙ୍କ ପିଲାଟା ବୋଲୁ ବୋଲୁ କହି ପକେଇଲା, ଆପଣ ପ୍ରତିଦିନ ଯେଉଁ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ ଯେଉଁ କୀର୍ତ୍ତନ କରନ୍ତି, ତାକୁ ସେ ବୋଲିଲା। ସାର୍ ଶୁଣି ବଡ଼ ଖୁସି ହେଇଗଲେ, ଆରେ ବାহ ବଢ଼ିଆ ବୋଲୁଛୁ। ସାର୍ ସେ ପିଲାଟାକୁ କାଖେଇଲେ, ଚୁମା ଦେଲେ, ଗେଲ କଲେ, ବାହାବା ଦେଲେ। କ୍ଲାସ୍ ରୁମ୍ରେ ଛୋଟ ପିଲାଟା ଏ ସୁନ୍ଦର କୀର୍ତ୍ତନ କରିଥିବାରୁ ସାର୍ ତାକୁ ବାହାବା ଦେଇଛନ୍ତି, ଭଲ କହିଛନ୍ତି। ଆଜ୍ଞା, ଭଲ କହିବାର, ଭଲ ହେବାର ଏ ଯେଉଁ ପୁରସ୍କାର ସେ ପାଇଛି, ଏ କଥାଟା ପ୍ରଥମେ ସେ କାହାକୁ ଜଣେଇବ? ଘରକୁ ଆସିଲେ ତାର ବାପାକୁ, ତାର ମାଆକୁ, ତାର ଜେଜେକୁ, ତାର ଜେଜେମାକୁ ଇତ୍ୟାଦି। ପିଲାଟାକୁ ଆଣିକି ଘରେ, ପିଲା ଘରେ ପହଞ୍ଚିଗଲା, ଗାଡ଼ିରୁ ଓହ୍ଲେଇଲା କି ଆପଣ ଆଣିଲେ। ଘରକୁ ପଶୁ ପଶୁ ତାର ବାପା ଖାଇ ବସିଛନ୍ତି। ବାପା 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 ବାପା, ମୁଁ ଆଜି ସ୍କୁଲରେ ଏଇଆ ହେଇଛି କ୍ଲାସ୍ରେ, ଏକଥା କହିବା ପାଇଁ ପିଲାଟା ଅତୀବ ଆଗ୍ରହଶୀଳତା ନେଇ ବାପାଙ୍କ କତିକି ଦୌଡ଼ି ଆସୁଛି। ବାପାଙ୍କ ଓଠରେ ହାତ ମାରି ବାପାଙ୍କ ମୁହଁକୁ ଟେକି ଏ କଥାଟାକୁ କହିବାକୁ ଯାଉ ଯାଉ ଅଜାଣତରେ ତାର ଗୋଡ଼ ବାପାଙ୍କ ପାଖରେ ଥିବା ପାଣି ଗ୍ଲାସରେ ବାଜିଗଲା। ପାଣି ଢାଳି ହେଇ ପଡ଼ିଲା, ଢାଳି ହେଇଗଲା, ଥାଳିରେ ବା ଖାଦ୍ୟରେ ପଶିଗଲା ପାଣି, କାଚ ଗ୍ଲାସ ହେଇଥିଲେ ଭାଙ୍ଗି ବି ଗଲା। ବାପା ଏକଥା ଦେଖିକିରି ତାକୁ ପେଲିଦେଲେ, ଅନ୍ଧଟା କିରେ, ଭୂତଟା କିରେ, ଦେଖାଗଲାନି ତତେ, କ'ଣ କଲୁ? ପିଲାଟା ନୀରବ ରହିଗଲା। ସତ କଥା, ନଷ୍ଟ ହେଇଗଲା ଖାଦ୍ୟ, ପିଲାଟା ଭୟରେ ବି ଥରୁଛି। ମା ଦୌଡ଼ି ଆସିଲେ, କ'ଣ ହେଲା ନା ଦେଖ କ'ଣ କଲା ଆସିକିରି, କ'ଣ ଗୋଟେ କହିବାକୁ ଯାଇକି ଚଢ଼ିଗଲା ଉପରେ, ସବୁ ନଷ୍ଟ ହେଇଗଲା। ମା ତାକୁ ଚଟକଣିଟିଏ ଦେଲେ, ଭିତରକୁ ଟାଣିନେଲେ। ଏକଥା ବାପା ମାଙ୍କର କରିବାର ଉଦ୍ଦେଶ୍ୟ ମନ୍ଦ ନାହିଁ। ପୁଅଟା ଭୁଲ କରିଛି, ଗ୍ଲାସଟା ଭାଙ୍ଗିଗଲା, ଖାଦ୍ୟ ନଷ୍ଟ ହେଇଗଲା, ମା ବି ଦେଖିଲେ, ବାପା ବି ଦେଖିଲେ, ପରିବାର ଲୋକ ଦେଖିଲେ, ତାକୁ ଆକଟ କଲେ, ସତ କଥା। କିନ୍ତୁ କ'ଣ କଲେ ଏଠି କେଡ଼େ ବଡ଼ ଭୁଲ, ପାରିବାରିକ ଶିକ୍ଷା ଜାଣିପାରିଲେନି ବାପା ମା ବା ପରିବାର ବର୍ଗ। କ'ଣ ସେଇଦିନଠାରୁ ଛୋଟ ପିଲାଟା ମନରେ ସତର୍କ ହେଇ ଉଠିଲା ଯେ ଭଲ କରି ବାହାବା ପାଇବାକୁ ହେଲେ କିଛି ଭୁଲ ହେଇଯାଏ। ମୁଁ ଭଲ କରିବି କାହିଁକି ନା ବାହାବା ପାଇବି କାହିଁକି ନା ଭୁଲ ହେବ କାହିଁକି, ମୁଁ ଗାଳିମନ୍ଦ ଖାଇବି କାହିଁକି? ଭଲ କରି ବାହାବା ପାଇବାର ଆକାଂକ୍ଷା ବାପାର ଗାଳିରେ, ମାର ଚାପୁଡ଼ାରେ ଚିରଦିନ ପାଇଁ ପିଲାର ମନରୁ ଅନ୍ତର୍ହିତ ହେଇଗଲା, ଦୂରୀଭୂତ ହେଇଗଲା। ଶିଶୁ ଶିକ୍ଷା ଆଜ୍ଞା, ପିଲାମାନଙ୍କୁ ମଣିଷ କରିବାର ଶିକ୍ଷା କେତେ ଭିତରେ ଅଛି, କେତେ ଭିତରେ ଅଛି ଏଇଟା ଆମେ ତାକୁ ଜାଣୁନା। ଆମର ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ବାହାରେ ବାହାରେ ଚାଲିଛୁ। ଏଇ ନାରୀର ନୀତିରେ ଏଇ କଥା ସବୁ ଲେଖା ହେଇଛି। ଆଦର୍ଶ ପରିବାର ଗଠନରେ ଠାକୁରଙ୍କର ଭୂମିକା, ଠାକୁରଙ୍କର ଶିକ୍ଷା, ଠାକୁରଙ୍କର ଅନୁଶାସନ ଏଇଭଳି ଭାବରେ ଜୀବନ୍ତ ହେଇ ଉଠିଛି ଆଜ୍ଞା ଲକ୍ଷ ଲକ୍ଷ ପରିବାରରେ।
ଆଜିର ସମୟରେ ଅର୍ଥ ରୋଜଗାର ପାଇଁ ମଣିଷ ସବୁଠୁ ବ୍ୟଗ୍ର ଆଉ ବ୍ୟସ୍ତ, ଏବଂ ଏ ଅର୍ଥ ରୋଜଗାର କରିବାର ଯେଉଁ ପ୍ରବଳ ଇଚ୍ଛା ମଣିଷକୁ ଆଧ୍ୟାତ୍ମିକତା ଠାରୁ ଦୂରେଇ ଦେଲା ପରି ମନେ ହେଉଛି କି? ଏବଂ ଆଧ୍ୟାତ୍ମିକତା ଠାରୁ ଦୂରେଇ ଗଲା ପରେ ମଣିଷର ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ଜୀବନର ପରିସ୍ଥିତି କ'ଣ ହେଉଛି, ଏ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ଆଜି ମଣିଷ ଆଧ୍ୟାତ୍ମିକ ପଥରୁ ଦୂରେଇ ଯାଉଛି କି ଆଜ୍ଞା? ନିରାଟ ସତ କଥା। କାହିଁକି ଯେଉଁ ଆଧ୍ୟାତ୍ମିକ ଶବ୍ଦ ଲଗେଇଲେ, ଯାହା ଆମେ ପୂର୍ବରୁ ଆଲୋଚନା କରିଥିଲେ, ଆଧ୍ୟାତ୍ମିକତାର ଅର୍ଥ ହେଉଛି କାରଣମୁଖୀ କରି ଗଢ଼ି ତୋଳିବା। ଯେଉଁ ଭାବ ମଣିଷକୁ କାରଣମୁଖୀ କରି ତୋଳେ, ବାସ୍ତବମୁଖୀ କରି ତୋଳେ, ତାହା ହିଁ ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକ ଅର୍ଥ ନୁହେଁ କୌଣସି ମନ୍ଦିରକୁ ଯାଇ ଘଣ୍ଟି ବଜେଇବା, ପୂଜା ଅର୍ଚ୍ଚା କରିବା କି କୌଣସି ମନ୍ତ୍ରପାଠ କରିବା, କୀର୍ତ୍ତନ କରିବା, ୟାକୁ ଆଧ୍ୟାତ୍ମିକ। ଯଦିଓ ଆଧ୍ୟାତ୍ମିକ ଭାବର ଇଏ ଏକ ଅଙ୍ଗ, କିନ୍ତୁ ଇଏ ଆଧ୍ୟାତ୍ମିକ ନୁହେଁ।
ଆଧ୍ୟାତ୍ମିକତା ସେହି ଯାହା ମଣିଷକୁ କାରଣମୁଖୀ କରିଦିଏ। ଯେଉଁ ଭାବ, ଯେଉଁ ଚିନ୍ତା, ଯେଉଁ ଚେତନା ମଣିଷକୁ କାରଣମୁଖୀ କରିତୋଳେ। କାରଣମୁଖୀ ଅର୍ଥ କେଉଁ ଏଇ କାର୍ଯ୍ୟଟା କାହିଁକି ହେଲା, କ'ଣ ପାଇଁ ଏ କାର୍ଯ୍ୟଟା ଏମିତି ଭୁଲ ହେଇଗଲା, କ'ଣ କରିଥିଲେ ଏଇଟା ଭୁଲ ହେଇନଥାନ୍ତା, ତାର କାରଣଟା ଯଦି ମଣିଷ ପାଖରେ ଥାଏ, ସେ ଜାଣିଥାଏ, ତାହେଲେ ସେ କାର୍ଯ୍ୟ କରେ ନା। ଆଜିର ପିଲାମାନେ ପାଠ ପଢ଼ିଲେ, ଉଚ୍ଚ ଶିକ୍ଷିତ ହେଲେ, ଆମର ଭାରତବର୍ଷର ବା ପୃଥିବୀର ଶିକ୍ଷା ପଦ୍ଧତି ଯାହା, ମୁଖ୍ୟତଃ ଏ ଶିକ୍ଷା ପଦ୍ଧତି ଭିତରେ ଭଲ ମଣିଷ ହେବାର ଧାରା ନାହିଁ, ଟଙ୍କା ରୋଜଗାର କରିବାର ଧାରାକୁ ଏଇ ପଦ୍ଧତି ଭିତରେ ଭର୍ତ୍ତି କରି ଦିଆହେଇଛି। ମୁଁ ପାଠ ପଢ଼ିବି, ଡାକ୍ତର ହେବି। ଡାକ୍ତରଙ୍କର ମୂଳ ଲକ୍ଷ୍ୟ ହେଉଛି ସେବା ଦେବା। କିନ୍ତୁ ଆଜି ପୃଥିବୀର କେତେଟା ଡାକ୍ତର ସେବା ଦେବାର ମନୋବୃତ୍ତିରେ ପାଠ ପଢ଼ୁଛନ୍ତି? ଇଞ୍ଜିନିୟର ହେବା, ଦେଶର କାମ କରିବା। ଆଜ୍ଞା, କେତେଟା ପିଲା ଇଞ୍ଜିନିୟର ହେଇ ଦେଶକୁ ସେବା ଦେବା ପାଇଁ ଆଜି କାମ ପାଠ ପଢ଼ୁଛନ୍ତି? ନାଇଁ ଆଜ୍ଞା। ଆମେ ପିଲାଟି ଦିନୁ ଯେଉଁ ଶିକ୍ଷା ପଦ୍ଧତି ଗ୍ରହଣ କଲୁ, ଏ ଶିକ୍ଷା ପଦ୍ଧତିରେ ଆମେମାନେ ବୁଝିପାରିବା, ଆମକୁ ଜଣେଇ ଦିଆଗଲା, ତୁମେମାନେ ଏଇଭଳି ଧାରାରେ ଯିବ, ପାଠ ପଢ଼ିବ, ଡାକ୍ତର ହେବ, ଇଞ୍ଜିନିୟର ହେବ, ବୈଜ୍ଞାନିକ ହେବ। କ'ଣ ପାଇଁ ହେବ? ଟଙ୍କା ରୋଜଗାର କରିବା ପାଇଁ। ଦେଖନ୍ତୁ ଆମର ଶିକ୍ଷାର ପଦ୍ଧତିଟା କ'ଣ। ପୂର୍ବରୁ ପଚାରୁଥିଲେ ଶିକ୍ଷାର ଧାରା ମାନେ ସଙ୍କଟ ଅବସ୍ଥା ପୃଥିବୀ, ଆମ ଭାରତବର୍ଷରେ, ଆମ ସମାଜରେ ଆଜିର ଯେଉଁ ଶିକ୍ଷା ବ୍ୟବସ୍ଥା ଏତେ ସଙ୍କଟମୁଖୀ, ତାର ଆଉ କଥା ନାହିଁ। ଏଇ ଟଙ୍କା ରୋଜଗାର କରିବାକୁ ଯାଇ ଆଜି ଡାକ୍ତର ରୋଗୀର କିଡ଼ନୀ ଚୋରି କରୁଛି, ଆଜି ଇଞ୍ଜିନିୟର ଦେଶର ସମ୍ପତ୍ତିକୁ ବର୍ବାଦ କରିଦେଉଛି। ଯେଉଁ ପୋଲରେ ଦିନକୁ ଶହ ଶହ ହଜାର ହଜାର ଲୋକ ଯିବେ, ତାକୁ ଅଳ୍ପ ସିମେଣ୍ଟ ଦେଇ, ଅଳ୍ପ ଲୁହା ରଡ଼ ଦେଇ ଆଉ ସବୁ ଜିନିଷକୁ ନିଜେ ମାରି ନେଇ ଟଙ୍କା ରୋଜଗାର କରିବା ପାଇଁ କିଭଳି ବ୍ୟଗ୍ରତା ପ୍ରକାଶ କରୁଛି। ଠିକ୍ଟାକୁ ଭୁଲ କରି ଆଜି ଟଙ୍କା ରୋଜଗାର କରିବାର ପଦ୍ଧତିଟା ଆମମାନଙ୍କର ଶିକ୍ଷା ପଦ୍ଧତି ଆମମାନଙ୍କର ପିଲାମାନଙ୍କୁ ଆମମାନଙ୍କୁ ଶିଖେଇ ଦେଇଛି। ଆମର ଶିକ୍ଷା ପଦ୍ଧତି ଆମମାନଙ୍କୁ ଏହା ଶିଖେଇଲା ନାହିଁ ଯେ ଆମେମାନେ କିପରି ଭଲ ମଣିଷ ହେବୁ। ତେଣୁ ଯେଉଁ ପଦ୍ଧତିରେ ଆମେମାନେ ପାଠ ପଢ଼ିଲୁ, ସେଇ ପଦ୍ଧତି ଆମକୁ ନିରାଟ ଭାବରେ ଏକ ଟଙ୍କା ରୋଜଗାର କରିବାର ମେସିନ୍ ସଜେଇ ଦେଲା। ଦେଖିବେ ଆଜି IT ସେକ୍ଟରରେ ପୁଅ ଝିଅମାନେ ଚାକିରି କରୁଛନ୍ତି ଆଜ୍ଞା, 12 ଘଣ୍ଟା ଖଟୁଛନ୍ତି, 8 ଘଣ୍ଟା ଖଟୁଛନ୍ତି, କମ୍ପ୍ୟୁଟର ପାଖରେ ବସୁଛନ୍ତି, ଏକଦମ ବସି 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 ପାଉଛନ୍ତି କେତେ? 3 ଲକ୍ଷ, ମାସକୁ 5 ଲକ୍ଷ, ମାସକୁ 10 ଲକ୍ଷ ପାଉଛନ୍ତି। ଏତେ ଟଙ୍କା ରୋଜଗାର କରୁଛନ୍ତି। ପ୍ରକୃତରେ ଆପଣ କହିଲେ ଦେଖି, ଆପଣଙ୍କର ସଂସାରରେ ଜୀବିକା ନିର୍ବାହ କରିବା ପାଇଁ, ଟିକେ ସୁଖ ଶାନ୍ତି ଆନନ୍ଦରେ ରହିବା ପାଇଁ ମାସକୁ 10 ଲକ୍ଷ ଟଙ୍କାଟା କ'ଣ ଏକାନ୍ତ ଆବଶ୍ୟକ? କିଛି ନାହିଁ, ଆପଣ ଟଙ୍କା ରୋଜଗାର କଲେ କିଛି ଅସୁବିଧା ନାହିଁ। ସ୍ୱାମୀ ରୋଜଗାର କଲା ମାସକୁ 8 ଲକ୍ଷ ବା 7 ଲକ୍ଷ, ସ୍ତ୍ରୀ ରୋଜଗାର କଲା 3 ଲକ୍ଷ, ମାସକୁ ଆଖିଲା 10 ଲକ୍ଷ। ଏଇ 10 ଲକ୍ଷ ରୋଜଗାର ପରେ ଯଦି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ପରସ୍ପର ପ୍ରତି, ଇଏ ସ୍ୱାମୀର ମାନେ ସ୍ୱାମୀ ହେଉଛନ୍ତି ସ୍ତ୍ରୀର ଦେବତା ଆମେ କହୁ, ଯଦି ଟଙ୍କା ରୋଜଗାର କରିବା ପରେ ସ୍ତ୍ରୀ ତାର ସ୍ୱାମୀକୁ ଦେବତା ଜ୍ଞାନରେ ଦେଖନ୍ତା, ଯଦି ଦେବତା ବୋଲି ଭାବନ୍ତା, ତାହେଲେ କିଛି ଆଉ ଅମଳ ରହନ୍ତା ନାହିଁ। କିନ୍ତୁ ତୁମେ ତ ଟଙ୍କା ରୋଜଗାର କର ଯେତିକି, ମୁଁ ତ ରୋଜଗାର କଲି ସେତିକି, ତୁମ ପାଇଁ ତମ ଟଙ୍କା ଯଥେଷ୍ଟ, ମୋ ପାଇଁ ମୋ ଟଙ୍କା ଯଥେଷ୍ଟ। ତେଣୁ ପରସ୍ପର ପ୍ରତି ସହି ବହି ଚାଲିବାର ଏଠି ଧାରାଟା ଭାଙ୍ଗିଗଲା। ଆମେ ଏକ ବିବାହ ବନ୍ଧନରେ ଆବଦ୍ଧ ହଉ କାହିଁକି ନା ପୁରୁଷ ପୂର୍ଣ୍ଣମୁଖୀ, ପୂରଣ କରିବ, ସେ ବାହ୍ୟରୁ ରୋଜଗାର କରିବ। ସ୍ତ୍ରୀ ଅନ୍ତର୍ମୁଖୀ, ସେ ପୁରୁଷକୁ ସେବା ଦେଇ ଘରକୁ ସୁନ୍ଦର କରି ତୋଳିବ। ଘର ସୁନ୍ଦର ହୁଏ ଘରଣୀର ସେବାଚର୍ଯ୍ୟା ଦ୍ୱାରା। ଆଜି ମଣିଷ ଟଙ୍କା ରୋଜଗାର କଲା, ଯେଉଁ ପାଠ ପଢ଼ିଲା ସେ ପାଠରେ ଟଙ୍କା ରୋଜଗାର କରିବାର ମେସିନ୍ ପାଲଟିଗଲା, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତର ପବିତ୍ର ସମ୍ପର୍କକୁ ବୁଝିଲାନି, ପିତା ପୁତ୍ରର ପବିତ୍ର ସମ୍ପର୍କକୁ ବୁଝିଲାନି, ଭାଇ ଭାଇର ପବିତ୍ର ସମ୍ପର୍କକୁ ବୁଝିଲାନି, ପଡ଼ୋଶୀମାନଙ୍କର ପବିତ୍ର ସମ୍ପର୍କକୁ ବୁଝିଲାନି। ମୁଁ ଯେଉଁ ସମାଜ ଦ୍ୱାରା ପାଠ ପଢ଼ିଲି, ମୋ ସମାଜ ମୋତେ ସେବା ଦେଲା, ସେ ସମାଜ ପାଇଁ ମୋର କିଛି କରଣୀୟ ଅଛି, କର୍ତ୍ତବ୍ୟ ଅଛି, ତାକୁ ମୁଁ ବୁଝିଲିନି। ମୁଁ ଯେଉଁ ପାଠ ପଢ଼ିଲି, କିଏ ନା କିଏ ଏ ସ୍କୁଲ ବ୍ୟବସ୍ଥା କରିଥିବାରୁ, ଶିକ୍ଷା ବ୍ୟବସ୍ଥା କରିଥିବାରୁ ମୁଁ ପାଠ ପଢ଼ୁଛି, ତାକୁ ମୁଁ ବୁଝିଲିନି। ମୁଁ ବୁଝିଲି କ'ଣ? ପାଠ ପଢ଼ିବି, ଟଙ୍କା ରୋଜଗାର କରିବି। ଏବଂ ପାଠ ପଢ଼ିବାର ଧାରା ଆଜି ଏତେ ବ୍ୟୟବହୁଳ ହେଇ ଉଠିଛି, ପ୍ରାୟତଃ ପିଲାମାନେ ପାଠ ପଢ଼ିବା ପରେ କେବଳ ଟଙ୍କା ସର୍ବସ୍ୱ ହୋଇ ଟଙ୍କା ରୋଜଗାର କରିବା ଛଡ଼ା ସେବା ମନୋବୃତ୍ତିକୁ ହରେଇ ବସୁଛନ୍ତି। ଏଥିପାଇଁ ଜୀବନରେ ଆସିବ କ'ଣ? ଖାଲି ଯଦି ମଣିଷ ପୁରୁଷ ଆଉ ନାରୀ, ସ୍ୱାମୀ ଆଉ ସ୍ତ୍ରୀ ଟଙ୍କା ରୋଜଗାର କରିବାର ମେସିନ୍ ପାଲଟି ଯାଆନ୍ତି, ଏଇ ମନୋଭାବକୁ ନେଇ, ଏଇ ଚିନ୍ତାଧାରାକୁ ନେଇ ତାଙ୍କ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ, ସେ କି ସନ୍ତାନ ଜନ୍ମ ହେବ?
ଟଙ୍କା ରୋଜଗାର କରିବାର ଗୋଟାଏ କଳ। ଆପଣ ପ୍ରକାରାନ୍ତରେ ପାଇବେ। ମାତୃ ଏଇଭଳି ଟଙ୍କା ରୋଜଗାର କରିବା ସ୍ୱାମୀ ସ୍ତ୍ରୀଙ୍କର ଗର୍ଭରୁ ଜନ୍ମସ୍ଥ ଶିଶୁକୁ ଆପଣ କ'ଣ କହିବେ? ପରବର୍ତ୍ତୀ ଅବସ୍ଥାରେ ଆଙ୍କଠାରୁ ଆହୁରି ଅଧିକ ଟଙ୍କା ରୋଜଗାର କରିବାର ଏକ ମେସିନ୍ ସିଏ ହେବ। କାରଣ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷାରେ ଶିକ୍ଷିତ କରାଇବାର ପଦ୍ଧତି ପରିବାରରେ ରହିଲାନି। ସ୍ୱାମୀ ଗଲା, ତା ମାନେ ସକାଳୁ ଗଲା ସନ୍ଧ୍ୟାକୁ ଆସିଲା, ସ୍ତ୍ରୀ ଗଲା ସକାଳୁ ଗଲା ସନ୍ଧ୍ୟାକୁ ଆସିଲା, ପରସ୍ପର ସହିତ ଭେଟ ନାହିଁ, ପରସ୍ପରକୁ ସହିବ ପାରିଲେନି, କାମ କରି କରି କ୍ଳାନ୍ତ ଶ୍ରାନ୍ତ ହେଇପଡ଼ିଲେ, ଇଏ ତାର ସେବା କଲାନି, ସେ ତାର ସେବା କଲାନି, ଅସହନୀୟତ ଭାବନା ଆସିଲା, ପୁଅ ଝିଅ ସେବା ପାଇଲେନି, ପୁଅ ଝିଅକୁ ଆୟା କତିରେ ଛାଡ଼ିଦେଲେ, ପୁଅ ଝିଅକୁ ଅନ୍ୟ କତିରେ ଛାଡ଼ିଦେଲେ, ମା ଚିଡ଼ି ଚିଡ଼ି, ବାପ ଚିଡ଼ି ଚିଡ଼ି, ପରିବାର ଭିତରେ ପିଲାମାନେ ଯେତେବେଳେ ବାପା ମାଆଙ୍କ ଠାରୁ ସ୍ନେହ ଶ୍ରଦ୍ଧା ପାଉନାହାନ୍ତି, ନିକଟତର ହେଇପାରୁନାହାନ୍ତି, ସେ ପିଲାମାନେ ଭବିଷ୍ୟତରେ ଅନ୍ୟମାନଙ୍କର କେତେ ନିକଟତର ହେବେ, ଅନ୍ୟମାନଙ୍କୁ କେତେ ସେବା ଯୋଗାଇ ଦେବେ? ସେବା ଯୋଗାଇବାର ପଦ୍ଧତି ପରିବାର ଆରମ୍ଭ ହୁଏ। କିନ୍ତୁ ପରିବାରରେ ଆଜି ପୁରୁଷ ଏବଂ ନାରୀ ଟଙ୍କା ରୋଜଗାର କରିବାରେ ଛୁଟିଛନ୍ତି। ଆକୁ ଦେଖି ଠାକୁର କହିଲେ, ଗୋଟେ ସୁନ୍ଦର ବାଣୀ ଦେଲେ। ଆଜିର ସମାଜର ବ୍ୟବସ୍ଥା କ'ଣ? ସ୍ୱାମୀ ସ୍ତ୍ରୀର ପୁରୁଷ ନାରୀର ବ୍ୟବସ୍ଥା କ'ଣ? ନା ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା। ଏପରି ଆଜି ଚାଲିଛି ଜଗତ, ବଞ୍ଚିବା ବଢ଼ିବା ଫାଙ୍କା। ତଳେଇକରି ବିଚାର କରନ୍ତୁ, ଏ କଥାଟା କେତେ ଦୂର ସତ୍ୟ, କେତେ ଦୂର ସତ୍ୟ। ଆଜିର ସମାଜର ବ୍ୟବସ୍ଥାକୁ ଦେଖି ବହୁ ପୂର୍ବରୁ ମନୀଷୀ ସନ୍ଥ ଗାଇ ଉଠିଥିଲେ ସେଦିନ। ହିନ୍ଦୀରେ କହିଛନ୍ତି, ଯେହେତୁ ଓଡ଼ିଆରେ ମୁଁ କହୁଛି ସେ ତାକୁ ତୋଳି ଧରୁଛି। ଆମର ବର୍ତ୍ତମାନର ଜାଗତିକ ସମାଜର ଅବସ୍ଥା କିପରି ଅବ୍ୟବସ୍ଥା ଭାବରେ ଗତି କରୁଛି। ଆପଣ ଆଜି କହିଲେ ଟଙ୍କା ରୋଜଗାର କରୁଛନ୍ତି, ବିବାହ ବିଚ୍ଛେଦ ଘଟୁଛି, କ'ଣ ପାଇଁ? ଏଇ ଅବସ୍ଥା ଆମର, ଧାରା ଆମର, ବ୍ୟବସ୍ଥା ଆମର ଭୁଲ ଥିବାରୁ, ବେଠିକ୍ ଥିବାରୁ। ତେଣୁ ସନ୍ଥ ଗାଇ ଉଠୁଛନ୍ତି। ଆଜି ସମୟର ପରିସ୍ଥିତି କ'ଣ, ଅବସ୍ଥା କିପରି? ନା ସତ ଯେ କହିବ ପାହାର ଖାଇବ, ମିଛୁଆର ହେବ ଜୟ, ଚୋର ପଳେଇବ ସାଧୁ ବନ୍ଧା ହେବ, ବାଟୋଇର ପ୍ରାଣ ଭୟ। କେତେ ଦୂର ନିଛକ କଥା ଏଇଟା, ଆପଣ ମର୍ମ ମର୍ମ ଅନୁଭବ କରନ୍ତୁ। ଆଉ ଥରେ ଉଚ୍ଚାରଣ କରୁଛି, ସତ ଯେ କହିବ ପାହାର ଖାଇବ, ମିଛୁଆର ହେବ ଜୟ, ସାଧୁ ପଳେଇବ, ଚୋର ପଳେଇବ, ସାଧୁ ବନ୍ଧା ହେବ, ବାଟୋଇର ପ୍ରାଣ ଭୟ। ଆଉ କ'ଣ ହେବ? ଗାଈଠୁ ଦୁହିଣ କୁକୁରକୁ ଦେବେ, ବାଛୁରୀ ମରିବ ଭୋକେ, ଶଳା ଶାଳୀଙ୍କି ପାଳିବେ ଦିବ୍ୟ ପାନାହାରେ, ବାପା ମାଆଙ୍କୁ ନ ଦେଇ ଢୋକେ। ଆଜି ସମାଜରେ କେତେ ବୃଦ୍ଧା ମାନେ ବୃଦ୍ଧାଶ୍ରମ ଖୋଲି ଯାଉ ଦେଖିଲେ, ଏ ବୃଦ୍ଧମାନେ ସବୁ ବୃଦ୍ଧାମାନେ କୁଆଡ଼େ ଅଛନ୍ତି? ଆମରି ବାପା ମା ନା, ଆମରି ବାପା ମା ନା। କ'ଣ ସନ୍ଥ ସେଦିନ କହିଥିଲେ? ଗାଈଠୁ ଦୁହିଣ କୁକୁରକୁ ଦେବେ ଆଜ୍ଞା, ବାଛୁରୀ ମରିବ ଭୋକେ, ଶଳା ଶାଳୀଙ୍କି ପାଳିବେ ଦିବ୍ୟ ପାନାହାରେ, ବାପା ମାଆଙ୍କୁ ନ ଦେଇ ଢୋକେ। ଆଜ୍ଞା କଟକ ସହର କେଡ଼େ କେଡ଼େ ଡାକ୍ତର ଅଛନ୍ତି, ନାଁ ନେଉନାହିଁ, ନିରାଟ ସତ କଥା। ଡାକ୍ତର ଦିନକୁ 30,000, ଦିନକୁ 50,000 ରୋଜଗାର କରୁଛନ୍ତି। କୁକୁର ଦୁଇଟା ରଖିଛନ୍ତି, ଗୋଟିଏ କୁକୁର ପିଛା ମାସକୁ 30,000 ଖର୍ଚ୍ଚ ହେଉଛି ବା 15,000 ଖର୍ଚ୍ଚ ହେଉଛି। ଗୋଟାଏ ଲୋକ ରହିଛି, ତା ପାଇଁ ମାସକୁ 50,000 ଖର୍ଚ୍ଚ କରୁଛନ୍ତି। ଆଜ୍ଞା ରୋଗୀଟିଏ, ଅନାଥଟିଏ, ଗରିବଟିଏ ଡାକ୍ତର ଘରକୁ ଯାଉଛି ସେବା ପାଇବା ପାଇଁ, ରୋଗ ଭଲ କରିବା ପାଇଁ। ଡାକ୍ତର ତାକୁ ପ୍ରଥମେ କ'ଣ ପଚାରୁଛନ୍ତି? ଫିସ୍ ଦେଇଛ? 1000 ଟଙ୍କା ଫିସ୍ ଦେଇଛ? ଆଜ୍ଞା ଗରିବ ଲୋକଟେ ଗାଁରୁ ଆସିଥିଲି ନା, ମେଡ଼ିକାଲ ପଡ଼ା, ବଡ଼ ମେଡ଼ିକାଲ, ଦାତବ୍ୟ ଅନୁଷ୍ଠାନ ଏଇଟା ନୁହଁ। କୁକୁରକୁ ପାଳୁଛନ୍ତି, ଯାହାକି ଆମର କିଛି କାରଣର ମାନେ କୌଣସି ଠାରେ ଲାଗିବନି, ତା ପିଛାରେ 30,000 ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଗୋଟେ ଗରିବଟାକୁ ସାହାଯ୍ୟ କରୁନାହାନ୍ତି। ସେଇ ଡାକ୍ତରଙ୍କର 30,000 ମାନେ ଦିନକୁ ଲକ୍ଷେ ଟଙ୍କା ରୋଜଗାର କରୁଥିବା ଡାକ୍ତରର ବାପା ମା ବୃଦ୍ଧାଶ୍ରମରେ ଆଜ୍ଞା ସେବା କରିପାରିବେନି, ସମୟ କାହିଁ? ରାତି 12ଟା ଯାକ ରୋଗୀ ଦେଖିଲେ, ରାତି 12ଟା ଯାକ ରୋଗୀ ଦେଖିଲେ। ତାଙ୍କର ସ୍ତ୍ରୀ ତାଙ୍କୁ କହିଲା, ମୁଁ ତମ ବାପା ମାଆଙ୍କ ସେବା କରିପାରିବିନି, ଚାଲ ବୃଦ୍ଧାଶ୍ରମ ସାରିଦେବା। ଗାଈଠୁ ଦୁହିଣ କୁକୁର ପାଳିବେ, ବାପା ମାଆଙ୍କୁ ବାଛୁରୀ ମରିବ ଭୋକେ, ଗାଈଠୁ ଦୁହିଣ କୁକୁର ପାଳିବେ, ବାଛୁରୀ ମରିବ ଭୋକେ, ଶଳା ଶାଳୀଙ୍କି ପାଳିବେ। ସ୍ତ୍ରୀର ବୁଦ୍ଧିରେ ଯଦି ଶଳା ଶାଳୀ ଥାଆନ୍ତି ତାଙ୍କ ପିଛାରେ ଖର୍ଚ୍ଚ କରିବେ, ବାପା ମାଆଙ୍କୁ ନ ଦେଇ ଢୋକେ, ବାପା ମାଆଙ୍କୁ ପଠେଇ ବୃଦ୍ଧାଶ୍ରମ। ଆଉ କ'ଣ ହେବ? ମଦ ବିକାଯିବ ଏକଠା ବ୍ୟବସୀ, ଦୁଧ ବୁଲେ ଗଳି ଗଳି, ଭାବିଲେ ଲାଗଇ ବଡ଼ ଆଶ୍ଚର୍ଯ୍ୟ ହେ, ଧନ୍ୟ ଲୋ ତାମସୀ କଳି। ସନ୍ଥ କହୁଛନ୍ତି, ଦେଖ କଳିଯୁଗ ତାମାସା, ବାପା ହୁଆ କା ଗୋଲାମ ବରାବର, ମା ହୁଆ କା ଦାସୀ, ଦେଖି ଲାଗେ ଦୁଃଖ ଔର ହାସି। ଆଜିର ଅବସ୍ଥା ଦେଖନ୍ତୁ ନା, ପିଲାମାନେ ଯେଉଁ ଟଙ୍କା ରୋଜଗାର କରୁଛନ୍ତି କ'ଣ କରିବା ପାଇଁ? କୁକୁର ପାଳିବା ପାଇଁ। ବାପା ମାଆଙ୍କୁ ଢୋକେ ନ ଦେଇ ବୃଦ୍ଧାଶ୍ରମରେ ଛାଡ଼ି କୁକୁର ପାଳିବେ।
ଆଉ ମୁଁ ଅନ୍ୟ କିଛି କହୁନାହିଁ। ଆଜିର ଅବସ୍ଥା ଏଇଟା ସତ କି ମିଛ ଆମେ ସମସ୍ତେ ମର୍ମେ ମର୍ମେ ଅନୁଭବ କରିବା। 450 ବର୍ଷ ପୂର୍ବରୁ ଆଜ୍ଞା ଏହା ଘଟିବ ବୋଲି ସନ୍ଥ ଲେଖି ଦେଇଥିଲେ। ସତ ଯେ କହିବ ପାହାର ଖାଇବ, ମିଛୁଆର ହେବ ଜୟ, ଚୋର ପଳେଇବ ସାଧୁ ବନ୍ଧା ହେବ, ବାଟୋଇର ପ୍ରାଣ ଭୟ, ଗାଈଠୁ ଦୁହିଣ କୁକୁରକୁ ଦେବେ, ବାଛୁରୀ ମରିବ ଭୋକେ, ଶଳା ଶାଳୀଙ୍କି ପାଳିବେ ଦିବ୍ୟ ପାନାହାରେ, ବାପା ମାଙ୍କୁ ନ ଦେଇ ଢୋକେ। ଦୁଧ ବିକାଯିବ ଏକ କ'ଣ ମଦ ବିକାଯିବ ଏକଠାବେ ବସି ଦୁଧ ବୁଲେ ଗଳି ଗଳି, ଭାବିଲେ ଲାଗଇ ବଡ଼ ଆଶ୍ଚର୍ଯ୍ୟ ହେ, ଧନ୍ୟ ଲୋ ତାମସୀ କଳି, ଦେଖ କଳିଯୁଗ ତାମାସା। ଆଜିର ସମାଜର ବ୍ୟବସ୍ଥାକୁ ଚିନ୍ତା କରୁଛନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ହେଲେ ଆମମାନଙ୍କ ଜୀବନରେ ଆମମାନଙ୍କର ନିୟନ୍ତା ଯିଏ, ଜୀବନର ଦାତା ଯିଏ, ଜୀବନର କର୍ତ୍ତା ଯିଏ, ପ୍ରିୟ ପରମ ଯିଏ, ପୁରୁଷୋତ୍ତମ ଯିଏ, ଯିଏ ସର୍ବପରିପୂର୍ଣ୍ଣକାରୀ ବ୍ୟକ୍ତିତ୍ୱ, ତାଙ୍କର ଶରଣାପନ୍ନ ନହେଲା ପର୍ଯ୍ୟନ୍ତ, ତାଙ୍କୁ ଗୁରୁପଦରେ ଗ୍ରହଣ କରିବା ନ ମାନେ ଗ୍ରହଣ କଲା ନ ପର୍ଯ୍ୟନ୍ତ ଆମମାନଙ୍କ ଜୀବନ ଛନ୍ଦହୀନ ହେଇ ଚାଲିବ, ଅବାଟରେ ଗତି କରିବ। ସେ ହେଉଛନ୍ତି ଅମୃତ ପଥର ଯାତ୍ରୀ। ସେ ଆମକୁ ଅମୃତ ପଥ ନିର୍ଦ୍ଦେଶ କରିଛନ୍ତି। ତାଙ୍କୁ ଯଦି ଜୀବନରେ ଗ୍ରହଣ କରୁ, ଗୁରୁପଦରେ ବସଉ, ତାହେଲେ ତାଙ୍କର ରାସ୍ତାରେ ଯଦି ଚାଲୁ, ଆମେ ବଞ୍ଚିବା ବଢ଼ିବାରେ ଯିବୁ। ଆମର ଜୀବନ ସୁନ୍ଦର ହେଉଠିବ, ମଧୁମୟ ହେଉଠିବ, ଛନ୍ଦମୟ ହେଉଠିବ। କାରଣ ମଣିଷ ପଶୁ ନୁହେଁ, ଅମୃତର ସନ୍ତାନ। ଠାକୁର ବାଣୀ ଦେଉଛନ୍ତି, ଅମୃତର ସନ୍ତାନ ତୁହି, ଅମୃତ ତୋର ଜୀବନ ଧାରା, ମରଣ ଖୋଜି ମରଣ ହେଜି ହେଉଛୁ କାହିଁକି ସର୍ବହରା। ଆମ ଭିତରେ ସେ ସୁପ୍ତ ଶକ୍ତି ଅଛି, ଦେବତ୍ୱ ଅଛି, ତାକୁ ବିକଶିତ କରିବା ପାଇଁ ଏକ ମାଧ୍ୟମ ଦରକାର। ଦିଆସିଲି କାଠି ଭିତରେ ନିଆଁ ଲୁଚିକିରି ରହିଛି। ସେ ନିଆଁକୁ ପାଇଲା ପରେ ଆମେ କ'ଣ ନାହିଁ କ'ଣ କରିଦେଉଛେ, କିନ୍ତୁ ସେ ନିଆଁକୁ ଦିଆସିଲି କାଠିରୁ ପାଇବା ପାଇଁ ଆମର ଏକ ମାଧ୍ୟମ ଦରକାର, ଯାହାର ଅନ୍ୟ ନାମ ରଞ୍ଜକ। ଦିଆସିଲି କାଠିକୁ ରଞ୍ଜକରେ ଘଷିଲା କ୍ଷଣି ଦିଆସିଲି କାଠି ଭିତରେ ଥିବା ଅଫୁରନ୍ତ ଶକ୍ତିର ଅଗ୍ନି ଉଦ୍ଗୀରଣ ହେଇ ଉଠେ, ଜଳି ଉଠେ। ତା ଦ୍ୱାରା ଆମେ ଯାହା ନାହିଁ ତା କରିପାରୁ। ଠିକ୍ ସେଇଭଳି ମନୁଷ୍ୟ ଭିତରେ ଲୁଚି ରହିଥିବା ଦିବ୍ୟତ୍ୱ, ପୁରୁଷତ୍ୱ, ଯେଉଁ ବିରାଟତ୍ୱ, ସେ ସେତେବେଳେ ବିକଶିତ ହୁଏ ଯେତେବେଳେ ରଞ୍ଜକ ରୂପୀ ଗୁରୁଙ୍କ ସହିତ ସେ ଘଷି ହୁଏ, ତାଙ୍କୁ ଗ୍ରହଣ କରେ, ତାଙ୍କୁ ଜୀବନରେ ଶ୍ରେଷ୍ଠ କରି ଚାଲେ। ତେଣୁ ସନ୍ଥ କବୀର କହି ଉଠିଲେ, ଯଦି ଜୀବନରେ ମଣିଷ ସଦ୍ଗୁରୁଙ୍କୁ ଗ୍ରହଣ କରେ, ପୁରୁଷୋତ୍ତମଙ୍କୁ ଗ୍ରହଣ କରେ, ପରମ ଦୟାଲଙ୍କୁ ଗ୍ରହଣ କରେ, ତା ଜୀବନରେ ହୁଏ କ'ଣ ନା ସଦ୍ଗୁରୁ ଆଉଏ ଭେଦ ବତାଓଏ, ଜ୍ଞାନ କରେ ପରବେଶ, କୋଇଲା କା ମଇଲା ଛୁଟେ ଜବ ଆଗ କରେ ପରବେଶ। କୋଇଲାର କଳା କିଟିମିଟି ଅବସ୍ଥା ଦୂର ହେବା ପାଇଁ ପୃଥିବୀର ସବୁ ପାଣି ସବୁ ସାବୁନ ନେଇ ଘଷିଲେ କଳା କୋଇଲା ଧଳା ହେବ ନାହିଁ। କିନ୍ତୁ ତାର ସୂତ୍ର କ'ଣ? ସେ ସୂତ୍ର ଜଣାଥିଲେ ଯଦି ଆପଣ କଳା କୋଇଲାକୁ ଅଗ୍ନି ସହିତ ଯୁକ୍ତ କରେଇ ଦିଅନ୍ତି, ସେ କଳା କୋଇଲା ଅଗ୍ନି ସଂସ୍ପର୍ଶରେ ଆସି ଜଳି ଜଳି ଲାଲ ଟକଟକ ଉତ୍ତାପ ଦେଇ କିରଣ ଦେଇ ପରବର୍ତ୍ତୀ ଅବସ୍ଥାରେ ଶ୍ୱେତ ଶୁଭ୍ର ପାଉଁଶରେ ପରିଣତ ହେଇଯିବ। କଳା କୋଇଲାକୁ ଧଳା କରିବାର ପଦ୍ଧତି ଅଗ୍ନି ସଂଯୋଗ କରିବା। ଏ କଳା ଲୋକଟାକୁ, ଏ କଳଙ୍କିତ ଜୀବନକୁ ସୁନ୍ଦର କରିବା ପାଇଁ, ଉଜ୍ଜଳ କରିବା ପାଇଁ, ପ୍ରଜ୍ୱଳିତ କରିବା ପାଇଁ କ'ଣ ଦରକାର? ଗୁରୁ ରୂପୀ ପୁରୁଷୋତ୍ତମ ରୂପୀ ଗୁରୁଙ୍କୁ ଜୀବନରେ ଗ୍ରହଣ କଲେ ସେ ସବୁ ଭେଦ ବତେଇ ଦିଅନ୍ତି, ସୂତ୍ର ବତେଇ ଦିଅନ୍ତି, ଧାରା ବତେଇ ଦିଅନ୍ତି, ନିୟମ ବତେଇ ଦିଅନ୍ତି। କେଉଁ କାର୍ଯ୍ୟକୁ କିପରି କଲେ କୃତକାର୍ଯ୍ୟତାର ଜୟମାଲ୍ୟ ଆମ ଗଳାରେ ଲମ୍ବି ଉଠିବ, ତାର ସମସ୍ତ ବିଧାନ, ସମସ୍ତ ଧାରା, ସମସ୍ତ ସୂତ୍ର ଆଜି ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ପ୍ରିୟ ପରମ ଯୁଗ ପୁରୁଷୋତ୍ତମ ଜନସମାଜକୁ ପ୍ରଦାନ କରିଥିବାରୁ, ନିଜେ କରି ହୋଇ ଉଠିଥିବାରୁ ଆଜି ସମାଜରେ ଲକ୍ଷ ଲକ୍ଷ କୋଟି କୋଟି ଜନତା ଗୁରୁପଦରେ ଗ୍ରହଣ କରିଛନ୍ତି। ଆଜି ପୃଥିବୀର ଅନେକ ଦେଶର ଲୋକମାନେ ତାଙ୍କୁ ଜୀବନର ନିୟାମକ ଭାବରେ, ଗୁରୁ ଭାବରେ, ସୂତ୍ର ଭାବରେ ଗ୍ରହଣ କରି ନିଜ ଜୀବନକୁ ଧନ୍ୟ କରିବା ସହିତ ପରିବାର ଜୀବନକୁ, ପଡ଼ାପଡ଼ୋଶୀ ଜୀବନକୁ, ପରିବେଶ ଜୀବନକୁ ଧନ୍ୟ କରି ଗଢ଼ି ତୋଳିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏତେ ଦୀର୍ଘ ସମୟ ଧରି ଆପଣ ଆମ ସହିତ ଉପସ୍ଥିତ ରହିଲେ, ଆମ କାର୍ଯ୍ୟକ୍ରମରେ ସହଯୋଗ ଦେଲେ ଏବଂ ଏତେ ସୁନ୍ଦର ସୁନ୍ଦର ଅଭିଜ୍ଞତାର କଥା, ଅନୁଭୂତିର କଥା, ଆଧ୍ୟାତ୍ମିକତାର ନିଗୂଢ଼ ତତ୍ତ୍ୱର କଥା ପ୍ରକାଶ କଲେ। ତେଣୁ କାର୍ଯ୍ୟକ୍ରମ ତରଫରୁ, ଆମ ଦର୍ଶକମାନଙ୍କ ତରଫରୁ ପୁଣି ଥରେ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା। ଆଜିର ଅଧ୍ୟାୟକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।